ଅଯୋଧ୍ୟା ରାମ ମନ୍ଦିରରେ ବାଲକ ରାମଙ୍କର ଦର୍ଶନ କଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଯୋଗୀଙ୍କ ସହିତ ତାଙ୍କ କ୍ୟାବିନେଟ୍ର ସମସ୍ତ ମନ୍ତ୍ରୀ ମଧ୍ୟ କଲେ ଦର୍ଶନ। ଗର୍ଭଗୃହରେ ପ୍ରଭୁଙ୍କୁ ଦର୍ଶନ କରିବା ସହିତ ରାମ ନାମର ଜପ, ଦର୍ଶନ କରିବା ସହିତ ଦେଶର ମଙ୍ଗଳ ପାଇଁ ପ୍ରାର୍ଥନା। ରାଉରକେଲା ବସ୍ ଦୁର୍ଘଟଣାରେ 30 ଆହତ। ବ୍ରାହ୍ମଣୀ ତରଙ୍ଗ ଥାନା କଲୁଙ୍ଗା ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଲା ବସ୍। ସମସ୍ତ ଆହତଙ୍କୁ ରାଉରକେଲା ସରକାରୀ ମେଡିକାଲରେ ଭର୍ତ୍ତି। ରାଉରକେଲାରୁ 35 ଯାତ୍ରୀଙ୍କୁ ନେଇ କୁସୁମୀ ଯାଉଥିଲା ବସ୍ଟି। ଢେଙ୍କାନାଳରେ ଇଟା ଭାଟିରେ ଶ୍ୱାସରୁଦ୍ଧ ହୋଇ ଶ୍ରମିକଙ୍କର ମୃତ୍ୟୁ ପରେ କାର୍ଯ୍ୟାନୁଷ୍ଠାନ। କଣ୍ଟାବଣିଆ ଥାନା କମଳାଙ୍ଗ ସ୍ଥିତ ବେଆଇନ ଇଟା ଭାଟିକୁ ଭାଙ୍ଗିଲା ପ୍ରଶାସନ। ଅନ୍ୟ ବେଆଇନ ଇଟା ଭାଟି ବି ଭାଙ୍ଗିବାକୁ ପ୍ରଶାସନର ଯୋଜନା। ଗତକାଲି 4 ଶ୍ରମିକଙ୍କର ହୋଇଥିଲା ମୃତ୍ୟୁ। ପଞ୍ଚଭୂତରେ ବିଲୀନ ହେଲା ପୂର୍ବତନ ବିଧାୟିକା ତଥା ଖଲିକୋଟ ରାଣୀ ଭି ସୁଜ୍ଞାନ କୁମାରୀ ଦେଓଙ୍କର ପାର୍ଥିବ ଶରୀର। ଖଲିକୋଟ ରାଜ ପରିବାରର ଶ୍ମଶାନରେ ହେଲା ଅନ୍ତ୍ୟେଷ୍ଟି। ଖଲିକୋଟ ରାଣୀଙ୍କର ଶେଷକୃତ୍ୟରେ ସାମିଲ ହେଲେ ବହୁ ବିଶିଷ୍ଟ ବ୍ୟକ୍ତି, ପ୍ରଶଂସକ। ବିଶିଷ୍ଟ ସାହିତ୍ୟିକ ସାତକଡ଼ି ହୋତାଙ୍କର ପରଲୋକ। ଭୁବନେଶ୍ୱରରେ 95 ବର୍ଷ ବୟସରେ ଦେହାନ୍ତ। ଓଡ଼ିଶାର ସାହିତ୍ୟ ଏକାଡେମୀର ପୂର୍ବତନ ସଭାପତି ଥିଲେ ସାତକଡ଼ି ହୋତା। ସାହିତ୍ୟ ଜଗତରେ ଶୋକର ଛାୟା। ଆଜି ସନ୍ଧ୍ୟାରେ ପୁରୀ ସ୍ୱର୍ଗଦ୍ୱାରରେ ହେବ ଶେଷକୃତ୍ୟ। ଅଣ୍ଡର 19 କ୍ରିକେଟ ବିଶ୍ୱକପ୍ ଫାଇନାଲ, ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଟକ୍କର ଜାରି। ଟିମ୍ ଇଣ୍ଡିଆକୁ 254 ରନ୍ର ଟାର୍ଗେଟ ଦେଲା କଙ୍ଗାରୁ ଦଳ। ଷଷ୍ଠ ଥର ଲାଗି ଟ୍ରଫି ହାତେଇବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।